ମା, ତୁମେ ଆକାଶରେ ରୁହ, ମୁଁ ଚାହେଁ ତୁମେ ସ୍ୱର୍ଗରେ ରୁହ। ମୁଁ ଜୀବନର ଶ୍ରେଷ୍ଠ 9 ବର୍ଷ ତୁମ ସହ ବିତାଇଛି। ସ୍ୱର୍ଗରେ ପୁଣି ତୁମ ସହ ଦେଖାହେବ। ସ୍ୱର୍ଗକୁ ଯିବାକୁ ମୁଁ ଗୋଟେ ଭଲ ଝିଅ ହେବାକୁ ପ୍ରୟାସ କରିବି। ୟୁକ୍ରେନ ଯୁଦ୍ଧରେ ପ୍ରାଣ ହରାଇଥିବା ଗୋଟେ ମା ପାଇଁ ଏ ଗୋଟେ ଝିଅର ଲେଖା। ୟୁକ୍ରେନ ଉପରେ ରୁଷର ଆକ୍ରମଣ ପରେ ସେଠାରୁ ବିଭିନ୍ନ ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସୁଛି। ଶହ ଶହ ନିରୀହ ଲୋକଙ୍କ ଜୀବନ ଗଲାଣି। ଏହାରି ଭିତରେ ଗୋଟେ 9 ବର୍ଷର କୁନି ଝିଅର ହାତଲେଖା ଚିଠି ସମସ୍ତଙ୍କୁ ଭାବୁକ କରିଛି। ୟୁକ୍ରେନ ଯୁଦ୍ଧରେ ମୃତ୍ୟୁବରଣ କରିଥିବା ନିଜ ମା ପାଇଁ ଲେଖିଥିବା ଭାବପ୍ରବଣ ଲେଖାରେ ଝିଅଟି ଲେଖିଛି, ସ୍ୱର୍ଗରେ ନିଜ ମାଙ୍କୁ ଭେଟିବା ପାଇଁ ମୁଁ ଗୋଟେ ଭଲ ଝିଅ ହେବାର ପ୍ରୟାସ କରିବି। ତାଙ୍କ ମାଙ୍କୁ ସେ ବିଶ୍ୱର ସବୁଠାରୁ ଭଲ ମା ବୋଲି କହିଛନ୍ତି। ମା ସ୍ୱର୍ଗକୁ ଯିବେ ବୋଲି ଆଶା କରି ଝିଅଟି ଲେଖିଛି, ଆମେ ସ୍ୱର୍ଗରେ ଦେଖାହେବା। ସେ ଭଲ ଝିଅ ହେବାକୁ ଚେଷ୍ଟା କରିବେ, ଯାହାଫଳରେ ସେ ସ୍ୱର୍ଗକୁ ଯାଇପାରିବେ ବୋଲି ଭାବାବେଗ ଚିଠି ଲେଖିଛନ୍ତି। ଝିଅର ଏହି ହାତଲେଖା ଚିଠିକୁ ୟୁକ୍ରେନ ଗୃହମନ୍ତ୍ରୀଙ୍କ ଉପଦେଷ୍ଟା ଟ୍ୱିଟରରେ ସେୟାର କରିଛନ୍ତି। ଝିଅଟିର ମା ଏକ କାରରେ ଯାଉଥିଲା ବେଳେ ରୁଷ ସେନାର ଗୁଳିମାଡ଼ର ଶିକାର ହୋଇଥିଲେ। ସେପଟେ ଏହାରି ଭିତରେ ଜଣେ ୟୁକ୍ରେନ ମହିଳାଙ୍କର କରୁଣ କାହାଣୀ ସାମ୍ନାକୁ ଆସିଛି। ସାଶା ମାକୋଭା ଜଣେ କଳାକାର। ସାମାଜିକ ଗଣମାଧ୍ୟମରେ ସେ ତାଙ୍କ ଯୁଦ୍ଧର ପ୍ରଥମ ଦିନର ଅନୁଭୂତି ସମ୍ପର୍କରେ କହିଛନ୍ତି। ସାଶା ଯୁଦ୍ଧର ଭୟାବହତାକୁ ଦେଖି ତାଙ୍କ କୁନି ଝିଅର ଭୀରାର ଜୀବନ ବଞ୍ଚାଇବା ପାଇଁ ଏକ ଅଭାବନୀୟ ପନ୍ଥା ଗ୍ରହଣ କରିଛନ୍ତି। ସେ ଭୀରାର ପିଠିରେ ତା ନାଁ ଓ ଫୋନ୍ ନମ୍ବର ଲେଖିଛନ୍ତି। ତାଙ୍କ କହିବା କଥା, ଯଦି ଯୁଦ୍ଧରେ ତାଙ୍କର ମୃତ୍ୟୁ ହୋଇଯାଏ, ତେବେ ଅନ୍ୟ କେହି ଭୀରାକୁ ପାଇଲେ ତା ପିଠିରେ ଲେଖାଥିବା ଯୋଗାଯୋଗ ସୂଚନାକୁ ଦେଖି ଠିକଣା ସ୍ଥାନରେ ପହଞ୍ଚାଇବାରେ ସଫଳ ହେବେ। ସାଶା ଭୀରାର ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯେଉଁଥିରେ ଭୀରାର ପୁରା ନାଁ, ଜନ୍ମ ତାରିଖ, ଫୋନ୍ ନମ୍ବର ଉଲ୍ଲେଖ ଥିବା ଦେଖିବାକୁ ମିଳିଛି। ଏହା ବାଦରେ ସେ ଭୀରା ନାଁରେ ନିଜ ପରିବାର ଓ ସମ୍ପର୍କୀୟଙ୍କ ଯୋଗାଯୋଗ ସୂଚନା ସହ ହାତ ଲେଖା କଣ୍ଟାକ୍ଟ କାର୍ଡ ମଧ୍ୟ ତିଆରି କରିଛନ୍ତି। କେବଳ ସେତିକି ନୁହେଁ, ଏହି ବିବରଣୀକୁ ପୂର୍ବରୁ ସେ ଭୀରାର ପିଠିରେ କାହିଁକି ଟାଟୁ କରିନଥିଲେ, ସେ ନେଇ ମନସ୍ତାପ ମଧ୍ୟ କରିଛନ୍ତି। ତେବେ ସେମାନେ ଏବେ ସୁରକ୍ଷିତ ଥିବା ଜଣାପଡ଼ିଛି। ଯୁଦ୍ଧ କ୍ଷେତ୍ରରୁ ଏଭଳି ଅନେକ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି। ଆଗକୁ କେତେ ଯେ ଏଭଳି ଘଟଣା ଦେଖିବାକୁ ମିଳିବ, ତାହା କେହି ବି ଜାଣିନାହାନ୍ତି। ଯୁଦ୍ଧ କେବେ ଥମିବ, ତାହା ମଧ୍ୟ ଅଜଣା। ଯୁଦ୍ଧରେ ଯେଉଁ ଦେଶ ଜିତୁ କି ନ ଜିତୁ, କିନ୍ତୁ ମଣିଷ ଯେ ହାରିବ, ଏହା ନିଶ୍ଚିତ। Bureau report, Swadhika news.